ତ ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଜଗମୋହନ ହାଇସ୍କୁଲ ପିଲିକିଆ, ଯେନ୍ ପିଲିକିଆ ସ୍କୁଲରେ ମୁଇଁ ପାଠ ପଢ଼ୁଥିଲି, ସେ ସ୍କୁଲକେ ଆଜି ମୁଇଁ ବୁଲି ଆଇଛେଁ। ତ ଚାଲନ୍ ଭିତରକେ ଟିକେ ଯିମା ଆଉ ଆଜ୍ଞା ମାନ ସାଙ୍ଗେ କଥା ହେମା। ବର୍ତ୍ତମାନ ମୁଇଁ ଆସିକିନା ସ୍କୁଲ ଭିତରେ ପହଞ୍ଚି ଯାଇଛେଁ। ସାର୍ ମାନେ ଅଛନ୍, ଦେଖିପାରୁଥିବେ ପୁରା ସମସ୍ତେ ବହୁତ ଖୁସ, ବୁଝିପାରିଲେ ତ? ମୁଇଁ ଆସିକିନା ଆଜି ସ୍କୁଲକେ ବହୁତ ଖୁସି। ତ ଆଗେ କାଣା ଥିଲା କି ଆଗେ ଫଟା ଟୁଟା ଘର ବି ଥିଲା, ଏବେ 5T ସ୍କୁଲ ହେଇଗଲା, ଯେଟାକି ସ୍ମାର୍ଟ ସ୍କୁଲ ହେଇଗଲା। ତ ଆଜ୍ଞା ମାନ ସାଙ୍ଗେ ଟିକେ କଥା ହେମା, ସ୍ମାର୍ଟ ସ୍କୁଲ ହେଲା ପରେ କାଣା କାଣା ସବୁ ଚେଞ୍ଜେସ୍ ହେଇଛେ, ତ ନୂଆ ଜିନିଷ କାଣା ସବୁ ହେଇଛେ ଆର୍ ସ୍କୁଲର ଡେଭଲପମେଣ୍ଟ ମାନେ ଇନଫ୍ରାଷ୍ଟ୍ରକ୍ଚରଟା କାଣା ସବୁ ହେଇଛେ, ଆଜ୍ଞା ଠାରୁ ଟିକେ ପଚରାମା।
ଆମ ସ୍କୁଲ କେନ୍ତା ଅଛି ଟିକେ କୁହନ୍ତୁ ଆଗ।
ସ୍କୁଲ ବହୁତ ବଢ଼ିଆ ଅଛି।
ସାର୍।
5T ହେଇଗଲା, smart laboratory, smart computer room ଆଉ ସ୍ମାର୍ଟ ସାଇନ୍ସ ଲ୍ୟାବ୍। ଆଉ ସ୍ମାର୍ଟ ବୋର୍ଡରେ ପାଠ ପଢ଼ା ହେଉଛି, ଆଉ କଳା ବୋର୍ଡ ନାହିଁ।
ଫ୍ରେଣ୍ଡସ୍, ଆପଣ ଆଜ୍ଞା
ଆଉ ପିଲା ବହୁତ ଇଣ୍ଟରେଷ୍ଟ ହେଇ କମ୍ପ୍ୟୁଟର ଶିଖୁଛନ୍ତି, ଲାବୋରେଟୋରୀ ଶିଖୁଛନ୍ତି, ଇ ଲାଇବ୍ରେରୀ ସବୁ ପାଠ ପଢୁଛନ୍ତି ଆଉ ପୁରା ବଢ଼ିଆ ଚାଲିଛି ଏବେ ସ୍କୁଲ।
ତ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, ସାହାଣୀ ଆଜ୍ଞା ଏଇଟା ଯେନ୍ କହୁଥିଲେ, ଆପଣମାନେ ସାହାଣୀ ଆଜ୍ଞା ଆଗରୁ ବି ଦେଖିଥିବେ ଆର୍ ପ୍ରାୟ ଜାଗାରେ ସାହାଣୀ ଆଜ୍ଞା ଜୁନାଗଡ଼ ମନ୍ତ୍ରୀ କଲଚରାଲ ପ୍ରୋଗ୍ରାମ ମନ୍ତ୍ରୀ ବି ଆଟେଣ୍ଡ କରସନ୍। ତ ଫାଇନାଲି ଆପଣ ଦେଖିପାରୁଥିବେ ଏଇଟା ହେଲା ଲାଇବ୍ରେରୀ ହଲ୍। ତ ମୁଇଁ ଆପଣମାନଙ୍କୁ ଫେର୍ ଦେଖାବି, ଦେଖିପାରୁଥିବେ କମ୍ପ୍ୟୁଟର ଲ୍ୟାବ୍ ବି ଅଛି, ଯେନ୍ଟାକି ଲାଇବ୍ରେରୀ ରୁମ୍ ସାଙ୍ଗେ କମ୍ପ୍ୟୁଟର ହଲ୍ ଆମର ଆଟାଚ୍ ଅଛି। ତ ଦେଖିପାରୁଥିବେ ଏଇଟା ସବୁ ଲାଇବ୍ରେରୀ ନେବା ଲାଗି ଷ୍ଟୁଡେଣ୍ଟ ମାନେ ଅଛନ୍। ଆଜ୍ଞା ମାନେ ତାଙ୍କର ମାନେ ପିଲାମାନଙ୍କର ଯେନ୍ ପସନ୍ଦ ଅଛେ, ଯେକୌଣସି ଲାଇବ୍ରେରୀ ନେବେ, ଯେନ୍ ଭଲ୍ ଲାଇବ୍ରେରୀ ମାନେ ଅଛେ, ତ ସବୁ ଯାକ ତ ଭଲ୍ ଜାଗା ଆଏସି। ତ ସେଇ ହିସାବରେ ଯାକେ ଯେନ୍ଟା ଦରକାର ସେ ଲାଇବ୍ରେରୀ ମାନେ ନିଅ ବୋଲିକିନା କହୁଛନ୍। ଆର୍ ଖାତାରେ ଏଣ୍ଟ୍ରି ବି ହଉଛେ ଆଉ ତାଙ୍କେ ବୁଝା ହଉଛେ। ଆଜ୍ଞା ଦେଖିପାରୁଥିବେ ଯେ ଆଜ୍ଞା ବୁଝଉଛନ୍, ଯେନ୍ଟାକି ଆମର ଇଂଲିଶ ସାର୍ ବୁଝଉଛନ୍ ଯେ ଇ ବହିଟା ନେଲେ ଇ ବହିରେ ଏଇ ଜିନିଷ ମାନେ ଅଛେ ଆର୍ ପଢ଼ବ, ଏଇଟା ବହୁତ ଭଲ୍ ଶିଖବା ଜିନିଷ ମାନେ ଇନ ଅଛେ ବୋଲିକିନା କହୁଛନ୍। ଆର୍ ସବକେ ଦେଖଉଛନ୍, ଯେନ୍ଟା ଯାକେ ଭଲ୍ ଲାଗ୍ବା ସେଟା ସେ ବାଛିକିନା ନିଅ ବୋଲିକିନା ପୁରା ଲାଇବ୍ରେରୀ ସବୁ ଯାକ ମାନେ ଟେବୁଲରେ ରଖି ଦିଆହେଇଛେ। ଦେଖିପାରୁଥିବେ ଅଲରେଡ଼ି ଯେନ୍ ମାନେ ଲାଇବ୍ରେରୀ ଯେନ୍ଟା ବାଛିଲେ ସେଟା ଏଣ୍ଟ୍ରି କରିକିନା ନଉଛନ୍, ଆପଣମାନେ ଦେଖିପାରୁଥିବେ।
ଦେଖିବା, ରଖିବା, ଆସ ଗପ ପଢ଼ିବା, କାହାଣୀ କେଉଁଆଡ଼କୁ ନେଉଛି ଟାଣି, ଏ ବହି ସବୁ ଆମେ ପାଇବା ହେଲା। ଆମେ ଏଇଟା ସଦସ୍ୟ ଜାଣିପାରିବ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ଲ୍ୟାବ୍ରେ, ଆମର ଲାଇବ୍ରେରୀ ଲ୍ୟାବ୍ରେ ପିଲାମାନେ କେତେ ଇଏ ଅଛନ୍ତି, ଦେଖିପାରୁଥିବେ ଏଇଟା।
ଜଗମୋହନ ହାଇସ୍କୁଲ ପିଲିକିଆ।
ହଁ ସାର୍, ମୁଁ ଏଇଟା ଲେଖିବି। ଏ ପିଲା ଆସ।
ସରିଲା ନା? ଜଗମୋହନ ହାଇସ୍କୁଲ।
ତ ଦେଖିପାରୁଥିବେ ଆମର ସ୍କୁଲରେ ଏନ୍ତା ମାନେ ସୁବିଧା ଦିଆଯାଏସି। ଏଟା ଗୋଟେ କମ୍ପ୍ୟୁଟର କାମ ବି ଚାଲିଛି।
ଫ୍ରେଣ୍ଡ, ସାର୍ମାନେ ପିଲାମାନକେ ବହୁତ ସୁନ୍ଦର ଭାବରେ ବି ବୁଝଉଛନ୍, ଇ ବହି ନିଅ, ଏଟା ନିଅ, ଏଇ ଜାଗାରେ ଏଇଟା ବଢ଼ିଆ ଅଛେ, ଏଇଟା ବହୁତ ଶିଖବା ଜିନିଷ, ଶିଖିକିନା ହେବ ବୋଲିକିନା କହୁଛନ୍। ଆଉ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ 5T ସ୍କୁଲ ଯେତେବେଳେ 5T ଅଣ୍ଡରରେ ସବୁ ଯାକ ସ୍କୁଲ ଆଉ ଅଲଗା ଜିନିଷ ମାନେ 5T ଅଣ୍ଡରରେ ଯେନ୍ଟା ମାନେ ଯାଇଛେ, ସେଟା ସ୍ମାର୍ଟ ସ୍କୁଲ ମାନେ ବନିଯାଇଛେ ଆର୍ ବହୁତ ସୁନ୍ଦର ଭାବରେ ମାନେ ସ୍କୁଲ ମାନକେ ସଜା ହେଇଛେ, ଯେନ୍ଟାକି ଏଇଟା ପିଲକିଆ ଜଗମୋହନ ହାଇସ୍କୁଲ ଆମର ବି 5T ଅଣ୍ଡରରେ ଯାଉଛେ ବୋଲିକିନା ଏଇନ computer lab plus library hall ମାନେ ସାଇନ୍ସ ଲ୍ୟାବ୍ ସବୁ ଯାକ ଇନ ଆଭେଲେବୁଲ୍ ଅଛେ। ଆର୍ ଏବେ ମାନେ ଆମର ଷ୍ଟୁଡେଣ୍ଟ ମାନେ ଶିଖବା ଲାଗି ବି ବହୁତ ସୁବିଧା ଅଛେ ଆଉ ବହୁତ ଫେସିଲିଟି ପାଇ ପାରୁଛନ୍। ତ ଆଜ୍ଞା ମାନେ ବୁଝଉଛନ୍, ଚାଲନ୍ ଆଗେ ଦେଖମା।
ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଆମର କମ୍ପ୍ୟୁଟର ଲ୍ୟାବ୍ ବି ସଜା ହେଇଛେ, ଚେୟାର ଟେବୁଲ ପୁରା ଆଭେଲେବୁଲ ଅଛେ। ତ ସାର୍ ମାନଙ୍କର ପାଖେ ଟିକେ ଯିମା, ଆଉ ସାର୍ ମାନକେ ଆଉ କାଣା କହେମା ତା। ଦେଖିପାରୁଥିବେ ଏଇଟା ମାନେ ପୁରା ବହୁତ ସୁନ୍ଦର ଭାବରେ ଲ୍ୟାବ୍ କେ ବି ସଜା ହେଇଛେ। ତ ସବୁ ସୁବିଧା ଅଛେ ଏବେ 5T ଯେନ୍ ସ୍କୁଲ ମାନେ ଯେତେ ବି ସ୍କୁଲ 5T ହେଇଯାଇଛେ, 5T ଅଣ୍ଡରରେ ଯେତେ ସ୍କୁଲ ଅଛେ ସବୁତି ମାନେ ବହୁତ ସୁବିଧା ଅଛେ ପିଲାମାନକେ ପଢ଼ବା ଲାଗିନି, ଶିଖବା ଲାଗିନି। ତ ଦେଖିପାରୁଥିବେ ଏଇଟା ପୁରା ଲାଇବ୍ରେରୀ ଛୁଆମାନେ ନେଲେ ନା ବଡ଼ନୁ, ଆର୍ ଯାର ଯେନ୍ଟା ଦରକାର ସେମାନେ ଆସୁଛନ୍, ନଉଛନ୍। ତ ସାର୍ ମାନଙ୍କର ପାଖେ ଟିକେ ଯିମା। ଦେଖୁନ୍, ସାର୍ ମାନେ ବସିଛନ୍, ଆପଣମାନେ ଦେଖିପାରୁଥିବେ। ସାର୍ ମାନ ପାଖେ ଆଉ କାଣା କଥା ହେମା, ତଥାପି ବି ଯୋଉଠିକି ସାର୍ ମାନଙ୍କ ପାଖେ ଆଉ କଥା ହେଇଦେମା। ତ ସାର୍ ମାନେ ଅଛନ୍, ଦେଖି ଆମର ସାଇଡ଼୍ରେ ସାହାଣୀ ସାର୍ ଅଛନ୍, ହିନ୍ଦୀ ସାର୍ ଆମର, ତାପରେ ଆମର ଇଂଲିଶ ସାର୍ ଯେନ୍ଟାକି ସଞ୍ଜୀବ ସାର୍, ପଣ୍ଡିତ ସାର୍ ଅଛନ୍ ଇଆଡ଼େ ଦେଖିପାରୁଥିବେ। ତ ଆଜ୍ଞା ମାନେ ବହୁତ ଆଜ୍ଞା ମାନଙ୍କର ମାନେ ଠାରୁ ଆମେ ପାଠ ପଢ଼ିକିନା ମୁଇଁ ଆଜି ସକ୍ସେସ୍। ଆର୍ ଆମେ ପ୍ରାୟ ଯେତେ ବି ଆଜ୍ଞା ମାନେ ପଢ଼ିଛନ୍ ସମସ୍ତେ ସକ୍ସେସ୍। ଆର୍ ବହୁତ ପିଲା ଜଗମୋହନ ହାଇସ୍କୁଲରୁ ସକ୍ସେସ୍ ହେଇଛନ୍, ଦେଖିପାରୁଥିବେ। ଯେନ୍ଟାକି ଆମର ଇନୁ ହାଇସ୍କୁଲ ଟାଇମ୍ଟା 8 କ୍ଲାସ୍ରୁ ଥିଲା, ମୋର୍ ଟାଇମ୍ଟା ଷ୍ଟାର୍ଟ ହେଇଥିଲା। ତ ଚାଲନ୍ ଆଉ ଏଇଟା ନଉଛନ୍, ଆମେ ଟିକେ ବାହାରକେ ଯିମା, ଦେଖମା ଆଉ କାଣା କରାଯିବା। ଆଜ୍ଞା ମାନ ସାଙ୍ଗେ ବି ହେଲା, ମୁଇଁ ଆପଣମାନକେ ପୁରା ସ୍କୁଲର ସିଷ୍ଟମଟା ଦେଖାଲି, ଯେନ୍ଟାକି 5T ସ୍କୁଲ। ତ ଛୁଆମାନେ ଅଛନ୍, ଚାଲନ୍ ଆଗେ ବଢ଼ିଯିମା। ଛୁଆ ମାନେ ଦେଖୁଛନ୍ ତ ହସୁଛନ୍, କାଣା ସୁଟିଂ କରୁଛ କା ବୋଲିକିନା। ତ ଚାଲନ୍ ବଢ଼ୁ, ଦେଖାଯିବା ଆଉ। ତ ମୁଇଁ ଆପଣମାନକେ ବାହାରର ଭ୍ୟୁ ଟିକେ ଦେଖାବି, ଯେନ୍ ଆମେ ମାନେ ମୁଇଁ ପଢ଼ୁଥିଲି, ବୁଝିଲେ। ଏଇଟା ଅପଷ୍ଟେୟାର ଅଛେ, ଅପଷ୍ଟେୟାରକେ ବି ବୁଲିଯିମା ହେଲା। ଚାଲନ୍ ଅପଷ୍ଟେୟାରକେ ଟିକେ ବୁଲିଯିମା। ଅପଷ୍ଟେୟାର ଏରିଆରେ ମୁଇଁ ଦେଖାବି ଯେ ଅପଷ୍ଟେୟାରରେ କେନ୍ତା ସିଷ୍ଟମ୍ ଅଛେ, ମାନେ କ୍ଲାସରୁମ୍ ଅଛେ, ତଲେ କାଣା ଅଛି କି କମ୍ପ୍ୟୁଟର ଲ୍ୟାବ୍ ପ୍ଲସ୍ ଆମର ଲାଇବ୍ରେରୀ ଅଛେ, ଆର୍ ତାର ଉପରେ କ୍ଲାସରୁମ୍ ମାନେ ଅଛେ। ତ କ୍ଲାସରୁମ୍ ମାନକେ ଟିକେ ଯୋଉ ସ୍ମାର୍ଟ କ୍ଲାସରୁମ୍ ଭିତରେ ଟିକେ ପଶମା, ପଶି ସାରିଲା ପରେ ମୁଇଁ ଆପଣମାନକେ ଦେଖଉଛେଁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଏଇଟା ଦେଖିପାରୁଥିବେ ହଲ୍ ଭିତରକେ ପଳେଇ ଆଇଲି, ଯେନ୍ଟାକି ଆମର କ୍ଲାସରୁମ୍, ସରି କ୍ଲାସରୁମ୍, ହଲ୍ ବୋଇଲେ କ୍ଲାସରୁମ୍। ତ ମୁଇଁ କ୍ଲାସରୁମ୍ ଦେଖଉଛେଁ, ସ୍ମାର୍ଟ କ୍ଲାସରୁମ୍, ଚାଲନ୍। ତ ଦେଖନ୍, ଏଇଟା କ୍ଲାସରୁମ୍ ମାନେ ଅଛେ, ଏଇଟା ଦେଖିପାରୁଥିବେ। ତ ଚାଲନ୍ ଭିତରକୁ ପଶମା, ଦେଖିପାରବେ କେତେ ମସ୍ତ ହେଇଛେ ପୁରା, ଯେନ୍ଟାକି ମାନେ ଆମର କଲେଜର ଲୁକ୍ ପାଇପାରବେ, ଯେନ୍ଟା କଲେଜ ମାନଙ୍କରେ ଆଗେ ଥିଲା, ଏବେ ଯେନ୍ଟାକି ଆମର 5T ସ୍କୁଲ ମାନଙ୍କରେ ଆଭେଲେବୁଲ୍ ମାନେ ବନି ଯାଇଛେ ବି, ଯେନ୍ଟାକି ବହୁତ ସୁନ୍ଦର ହିସାବରେ କ୍ଲାସରୁମ୍ ମାନେ ବି ବନିଛେ, ଲ୍ୟାବ୍ ମାନେ ବି ବନିଛେ। ତ ଚାଲନ୍ ଇନୁ ଯିମା, ବାହାରକେ ଯିମା। ବାହାରେ ମୁଇଁ ଆଉ ଟିକେ ବାହାରେ ଯେନ୍ଟାକି ଆମେ ଲାଷ୍ଟ ଆମେ ପଢ଼ୁଥିନୁ, ଆମେ ପଢ଼ଲା ବେଲେ କେନ୍ତା ଥିଲା, ମୁଇଁ ସେ କ୍ଲାସରୁମ୍ଟା ଦେଖାମି, ଚାଲନ୍। ତ ଫ୍ରେଣ୍ଡ, ଚାଲନ୍ ଆମେ ଆଉ ଟିକେ ଦେଖମା। କାଣା ଦେଖମା ଜାଣିଛନ୍? ବ୍ଲାକ୍ ବୋର୍ଡ଼। ଆଗେ ଯେନ୍ ବ୍ଲାକ୍ ବୋର୍ଡ଼ ଥିଲା, ଆମେ ସେଠି ନା କଲା ଘଷୁଥିନୁ, ବ୍ୟାଟେରୀ କଲା, ବୁଝିପାରିଲେ ତ? ବ୍ୟାଟେରୀ କଲା ଘଷା ହଉଥିଲା ଆର୍ ସେଥିରେ ଆମେ ପାଠ ପଢ଼ୁଥିନୁ। ତ ଏବେ କେନ୍ତା ସିଚୁଏସନ୍ ଅଛି ସେ ବୋର୍ଡ଼ ବନଟା ଚାଲନ୍ ଦେଖମା। ଇଆଡ଼େ ଦେଖିପାରୁଥିବେ କ୍ଲାସରୁମ୍ ବହୁତ ସୁନ୍ଦର ପୁରା, ସବୁ ଲୋକ ବେଞ୍ଚ ଟେବୁଲ୍ ଆଭେଲେବୁଲ୍। ତ ଇଆଡ଼େ ଦେଖୁଥିବେ ଗ୍ରୀନ୍ ବୋର୍ଡ଼ ହେଇଗଲା ଆର୍ ହ୍ୱାଇଟ୍ ବୋର୍ଡ଼ ଅଛେ, ଦେଖିପାରୁଥିବେ ବହୁତ ସୁନ୍ଦର। ଇନ ନା ଚକ୍ ଖର୍ଚ୍ଚ ହେବା କିଛି ନାଇଁ, ଖାଲି ଆମର ମାର୍କର ଚାଲବା, ମାର୍କରରେ ଆମେ ଆରାମସେ ମାନେ ପାଠ ପଢ଼ି ପାରମା। ତ ଆପଣମାନକେ ଦେଖାବେ, ଇନ LCD ବି ଲାଗିଛେ, ଚାଲନ୍ ଦେଖିପାରୁଥିବେ। ଇନ ବି ଦେଖିପାରୁଥିବେ, ଏଇଟା LCD ଲାଗିଛେ, ଦେଖନ୍ LCD ବି ଲାଗିଛେ, ଆପଣ ଚାହିଁବେ LCDରେ ବି ପାଠ ପଢ଼ି ପାରବେ। ତ ଚାଲନ୍, ଏମାନେ ଡରି ଯାଉଛନ୍ ଯେ ଭିଡ଼ିଓରେ ଆଇମୁ ବୋଲିକିନା ଏମାନେ ବସିଛନ୍, କିଛି ନାଇଁ। ତ ଚାଲନ୍ ଆମେ ବି ଇନୁ ଉଠିକିନା ଯିମା, ଆଉ ତଲର ମୁଇଁ ଆପଣମାନକେ ଆଉ କିଛି ଭିଜୁଆଲ୍ କେତେଟା ଦେଖାମି, ଚାଲନ୍।
ହଁ ସାର୍, ମୁଁ ସ୍କୁଲକେ ଦେଖାମି, ଏତେ ବଢ଼ିଆ ହେଇଛି। ତ ଆମର 5T ଯେନ୍ ହେଲା ସାର୍, ତ ଆପଣ ଟିକେ କହନ୍ ଯେ ଆଗର ଅପେକ୍ଷା ଯେତେବେଳେ ଆମେ ପଢ଼ୁଥିଲୁ, ତାର ଅଧିକ କାଣା ଡେଭଲପ୍ ହେଲା ଟିକେ କହନ୍ ସାର୍।
ପିଲାମାନେ ସବୁ ମାନେ ସ୍ମାର୍ଟ ହେଇପାରିଲେ, ମାନେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିଲେ।
ହଁ ସାର୍।
ତା ସାଙ୍ଗେ ମାନେ ଇ ଲାଇବ୍ରେରୀ ହେଲା, ସାଇନ୍ସ ଲ୍ୟାବ୍ ହେଲା।
ହଁ।
ସାଇନ୍ସ ଲ୍ୟାବ୍ରେ ପ୍ରାକ୍ଟିକାଲ ବି ପିଲାମାନେ ଦେଖିପାରିଲେ, ଆଉ ଟିକେ ଅଧିକ ଆଇଡ଼ିଆ ପାଇପାରିଲେ।
ହଁ ସାର୍। ତ ସ୍କୁଲ ଲାଗନି ଆମକୁ ଖୁସି ନା ସାର୍? ତ 5T ହେଲା, ଆମକୁ ଖୁସି ପୁରା ବହୁତ ଲାଗୁଛେ। ସ୍କୁଲ ଡେଭଲପ୍ ବି ତ ବହୁତ ସାର୍।
ହଁ, ନିହାତି ନା। ସ୍କୁଲର ମାନେ ପୁରା ଇନଫ୍ରାଷ୍ଟ୍ରକ୍ଚର ପୁରା ଚେଞ୍ଜ ହେଇଛି ନା।
ପୁରା ଚେଞ୍ଜ। ଆଜ୍ଞା, ଭଲ ଅଛନ୍ ତ? ଚିହ୍ନିଛ ତ? ସାର୍, ସାର୍, ଦେଖିପାରୁଥିବେ ଆଜ୍ଞା, ଆମେ ଯେତେବେଳେ ଆମେ ଫଟୋରେ ପଢୁଥିଲୁ, ବେଞ୍ଚ ଭଲ ଥିଲା, କିନ୍ତୁ ଆଜି 5T ହେଇଗଲା, ଫେର୍ ବି ଆମେ ସମାନ ଅଛି ନାଇଁ କରୁଛୁ। ଚାଲ ଟିକେ ସ୍କୁଲ ମାନକେ ଦେଖାମି ଟିକେ।
ତ ଫ୍ରେଣ୍ଡ, ଚାଲନ୍ ବାହାରକେ ଯିମା। ତ ପିଲାମାନେ କାଣା ଆମେ ଭିଡ଼ିଓରେ ଏମୁକେ ଏମୁକା ବୋଲିକିନା କହୁଛନ୍ତି ବୋଇଲେ, ହଁ ଆସବ ଆସବ, ଟେନସନ୍ ନାଇଁ ବୋଲିକିନା ଏଇଟା କହୁଛେ। ତ ଚାଲନ୍, ବାହାର ଏରିଆଟା ମୁଇଁ ଆପଣମାନକେ ଦେଖଉଛେ। ତ ଦେଖିପାରୁଥିବେ, ସେଇଟା ଗୋଟେ ଝିକର ଘର ଅଛି, ସେନ ଆମେ ପଢ଼ୁଥିନୁ, ଦେଖିପାରୁଥିବେ। କିନ୍ତୁ ଏବେ ଏରିଆଟା ବହୁତ ସୁନ୍ଦର ଭାବରେ ସଜେଇ ଦିଆଗଲା। ଆମେ ସେ ଜାଗାରେ ପଢ଼ୁଥିନୁ, ବୁଝିପାରିଲେ ତ? ତ ଏବେ ସବୁ ଯାକ ଫାଇଭ୍। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ପୁରା ଏରିଆ ଦେଖାଲି। ଆଉ କାଣା କରାଯିବା, ଏଇ ବ୍ଲଗ୍କେ ଇନ ଏଣ୍ଡ କର୍ମା ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ। ଓକେ ଫ୍ରେଣ୍ଡସ୍, ନେ ଭୁଲବେ। ତ ଏଇ ବ୍ଲଗ୍ ଇନ ଏଣ୍ଡ କର୍ମା, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତବ ତକ ବାଏ ବାଏ ଫ୍ରେଣ୍ଡସ୍।